Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ସିଟିର ପୂର୍ବ ବର୍ଷର କୋଶ୍ଚିନ୍ ଯେଉଁ ରହିଛି ସୋସିଆଲ ସାଇନ୍ସର, ଯେଉଁଥିରେ ଆମେ ଯାଉଛି ହିଷ୍ଟ୍ରି ହଉ, ପଲିଟିକାଲ ସାଇନ୍ସ ହଉ, ଜୋଗ୍ରାଫି ହଉ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଯେତେ ବି ସବୁ କୋଶ୍ଚିନ୍ କରିବା, ଏସବୁ ରହିଛି ସିଟିର ପୂର୍ବ ବର୍ଷର କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଦେଖୁଛନ୍ତି, ଫରେଷ୍ଟ ଗାର୍ଡ ପିଲାମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କ ପାଇଁ ମଧ୍ୟ ରହିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଇଏ ତ ରହିଛି ଜିକେ ଏବଂ ଏସବୁ ପୂର୍ବ ବର୍ଷର ସିଟିର କୋଶ୍ଚିନ୍ ମାନେ ଦେଖନ୍ତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିକେ ଇଏ। ଏବଂ ଆମେ ଆ ଦେହରେ କେବଳ କୋଶ୍ଚିନ୍ ଆନ୍ସର ଜାଣିବାନି ଏବଂ ତାକୁ ବହୁତ ଭଲ ଭାବରେ ଡିସ୍କସନ କରିବା। ଆପଣଙ୍କୁ ନିଶ୍ଚୟ କିଛିଟା ନୂଆ ଜିନିଷ ଶିଖିବାକୁ ମିଳିବ, ଯୋଉଟାକି ଆପଣଙ୍କ ଆଗାମୀ ଏକ୍ଜାମ ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ କରିବ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି କଣ ରହିଛି? What is the other name of Earth? Okay, ଦେଖନ୍ତୁ, ଯୋଉମାନେ ବି କହୁଥିଲେ ଓଡ଼ିଆ ଏବଂ ଇଂଲିଶ କୋଶ୍ଚିନ୍ ରଖିବ, ତାଙ୍କ ପାଇଁ ମଧ୍ୟ ଅଛି। ପୃଥିବୀର ଅନ୍ୟ ନାମ କଣ? ଓକେ, ପୃଥିବୀର ଅନ୍ୟ ନାମ କଣ କୁହାଯାଏ? Red planet. ତ ରେଡ୍ ପ୍ଲାନେଟ ଭୁଲ ବା ଲୋହିତ ଗ୍ରହ ଭୁଲ। କଣ ପାଇଁ ନା ଲୋହିତ ଗ୍ରହ କାହାକୁ କୁହାଯାଏ ନା ମାର୍ସକୁ କୁହାଯାଏ। ଓକେ, ମାର୍ସକୁ କୁହାଯାଏ। ଇଂଲିଶରେ ମାର୍ସ ହେଲେ ଓଡ଼ିଆ ରହୁଛି ମଙ୍ଗଳ। ମଙ୍ଗଳ ଗ୍ରହକୁ ଆମର କଣ କୁହାଯାଏ? Red planet. Blue planet କାହାକୁ କୁହାଯାଏ ନା ଆର୍ଥକୁ କୁହାଯାଏ, ଯୋଉଟା କି ଆମର ରହିଲା ପୃଥିବୀ ରହିଲା। ପୃଥିବୀ କୁହାଯାଏ ନୀଳ ଗ୍ରହ। ଏଠି ଯେହେତୁ ପୃଥିବୀର ଅନ୍ୟ ନାମ କଣ ପଚାରିଛି, ତ ଆମେ ନୀଳ ଗ୍ରହ ରାଇଟ୍ ଆନ୍ସର। ସେଭଳିଆ ଗ୍ରୀନ ପ୍ଲାନେଟ କଥା ଯଦି କହିବା, ଗ୍ରୀନ ପ୍ଲାନେଟ ଆମକୁ କାହାକୁ କୁହାଯାଏ ନା ୟୁରାନସକୁ କୁହାଯାଏ। ଠିକ ଅଛି, ୟୁରାନସକୁ କଣ କୁହାଯାଏ ନା ଗ୍ରୀନ ପ୍ଲାନେଟ ବୋଲି ମଧ୍ୟ ଜଣାଯାଏ, ଯାହାର ନାମ ହଉଛି ଓକେ ବରୁଣ। ଠିକ ଅଛି, ଏବଂ ହ୍ୱାଇଟ୍ ପ୍ଲାନେଟ ତ ନାହିଁ ଆମ ସୋଲାର ସିଷ୍ଟମରେ, କିନ୍ତୁ ଦେଖନ୍ତୁ ହ୍ୱାଇଟର ବ୍ୟାଣ୍ଡ ଯୋଉ ରହୁଛି ଆମର ନା ଜୁପିଟର, ଯୋଉଟା କି ଆମର ବୃହସ୍ପତି କହୁଛି, ତା ଦେହରେ ହ୍ୱାଇଟର ବ୍ୟାଣ୍ଡ ଅଛି। ଯେହେତୁ ବହୁତ ବଡ ବଡ ବାଦଲ, ମାନେ ଯୋଉ ବାଦଲର ଖଣ୍ଡମାଳ ସେଠି ଦେଖାଯାଇଥାଏ, ତ ସେଠି ମାନେ ଯୋଉ ବୃହସ୍ପତି ଗ୍ରହ ଉପରେ ଏଇଭଳିଆ ଭାବରେ ବୃହସ୍ପତି ବା ଜୁପିଟର ମାରିବେ ନେଟରେ, ତ ଦେଖିବେ ଏଠି ଯୋଉ ଧଳା ଧଳା ସ୍ପଟ ଥାଏ। ଓକେ, ତ ତାକୁ ହିଁ ସେଥିପାଇଁ ହ୍ୱାଇଟର ବ୍ୟାଣ୍ଡ ଅଛି, କିନ୍ତୁ ହ୍ୱାଇଟ୍ ପ୍ଲାନେଟ ବୋଲି ସେମିତି କିଛି ନାହିଁ। ଠିକ ଅଛି, ତ ଚାଲନ୍ତୁ ଯିବା ଆମେ 62 ନମ୍ବର ପ୍ରଶ୍ନ। ଦେଖନ୍ତୁ, 62 ନମ୍ବର ପ୍ରଶ୍ନ କଣ ହେଇଛି? Who among the following wrote the national song Vande Mataram? ଠିକ ଅଛି, ତ ଦେଖନ୍ତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଜାଣିପାରୁଥିବେ ପୂର୍ବ ବର୍ଷର ହିଁ କ୍ୱେଶ୍ଚିନ୍ ରହିଛି। ଠିକ ଅଛି, ତ ଆମର ଯୋଉ ନ୍ୟାସନାଲ ସଙ୍ଗ ବା ଯୋଉ ବନ୍ଦେ ମାତରମ୍ ଯାହାକୁ ଆମେ କହୁଛେ, ତ ସେଇଟା କିଏ ଲେଖିଥିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର କଣ ହେଇଯିବ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଯୋଉ ଦେଖନ୍ତୁ, ବହୁତ ପିଲା କନଫ୍ୟୁଜନ ହେଇଯାନ୍ତି କି ଯୋଉ ନ୍ୟାସନାଲ ସଙ୍ଗ ଏବଂ ଆଉ ଗୋଟେ ଅଛି ନ୍ୟାସନାଲ ଆନ୍ଥେମ ଆମେ ଜାଣିଛେ, ତ ତା ଦେହରେ କନଫ୍ୟୁଜନ ହେଇଯାନ୍ତି। ଦେଖନ୍ତୁ, ନ୍ୟାସନାଲ ସଙ୍ଗ ହେଲା ବନ୍ଦେ ମାତରମ୍, ନ୍ୟାସନାଲ ଆନ୍ଥେମ କଣ ହେଲା ନା ଜନଗଣ ମନ ଅଧିନାୟକ ଜୟ, ଯୋଉଟା ସେଟା କିଏ ଲେଖିଥିଲେ? ଆପଣ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଠିକ ଅଛି, ତ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ଯୋଉଟା କି ଆମର ନ୍ୟାସନାଲ ଆନ୍ଥେମ ଲେଖିଥିଲେ ଜନଗଣ ମନ ଅଧି। କିନ୍ତୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ କଣ ଲେଖିଥିଲେ ନା ଆମ ନ୍ୟାସନାଲ ସଙ୍ଗ ଯୋଉଟା କି ବନ୍ଦେ ମାତରମ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, which of the following, ଦେଖନ୍ତୁ ଏଇଭଳିଆ ଟାଇପର ମଧ୍ୟ କ୍ୱେଶ୍ଚିନ୍ ଆପଣ ଦେଖିବାକୁ ମିଳିବ, ଯେହେତୁ ପୂର୍ବ ବର୍ଷର question. Which of the following types of cloud are commonly known as mare's tails because they are spread like tails of a horse? Okay, ଦେଖନ୍ତୁ, ଯୋଉମାନେ ବି ନ ବୁଝିପାରିଲେ ଜମା ବି ମନ ଦୁଃଖ କରନ୍ତୁ ନାହିଁ। ନିମ୍ନଲିଖିତ କେଉଁ ବାଦଲକୁ, ଯୋଉ ଆକାଶରେ ଯୋଉ ବାଦଲ ଦେଖୁଛ, ନିମ୍ନଲିଖିତ କେଉଁ ବାଦଲକୁ ସାଧାରଣତଃ ମାରେଙ୍କ ଲାଞ୍ଜ ଭାବେ ଜଣାଶୁଣା, କାରଣ ସେଗୁଡିକ ଘୋଡ଼ାର ଲାଞ୍ଜ ଆକାରରେ ଦେଖାଯାଏ? ଦେଖନ୍ତୁ, ସେ କହୁଛି ଆକାଶରେ ତମେ ଯୋଉ ବାଦଲ ଦେଖୁଛ, କୋଉ ବାଦଲଟା ତ ଘୋଡ଼ାର ଲାଞ୍ଜ ପରି ଦେଖାଯାଏ? ଦେଖନ୍ତୁ, ଅପସନ ତ ପଡିଲେ ଆପଣ ମୁଣ୍ଡ ବୁଲେଇବ, ଯୋଉମାନେ ବି ଜାଣନ୍ତି କେତେ ଟାଇପର କ୍ଲାଉଡ୍ସ ଅଛନ୍ତି। ତ ଦେଖନ୍ତୁ, ଆଗ ପ୍ରଥମେ ଜାଣିବା, ଖାଲି କୋଶ୍ଚିନ୍ ଉତ୍ତର କରିଦେଇକି ଗଲେ କଣ ହବ? କିନ୍ତୁ ଆମକୁ ପ୍ରଥମେ ଯଦି ଆମେ ଜାଣିବା କି କ୍ଲାଉଡ୍ସ କେତେ ପ୍ରକାର, ଯଦି ନେକ୍ସଟ ଏକ୍ଜାମରେ ଆମର ଆସିଲା ଏଇଭଳିଆ ଟାଇପର କ୍ଲାଉଡ୍ସ ଉପରେ କୋଶ୍ଚିନ୍, ଦେନ୍ ଆମେ ନିଶ୍ଚୟ ତା ଦେହରେ ଆମେ ଠିକ ଆନ୍ସର ଦେଇପାରିବା। ତ ଦେଖନ୍ତୁ, ପ୍ରଥମ କଥା, କ୍ଲାଉଡ୍ସକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। କଣ କଣ ମୁଁ କହି ରଖୁଛି। ଦେଖନ୍ତୁ, ପ୍ରଥମ ଯୋଉ କ୍ଲାଉଡ୍ସ ରହିଛି, ଦେଖନ୍ତୁ ଏଇ ଯୋଉ ପିକ୍ଚର ଯୋଉ ଦେଖୁଛନ୍ତି, ଯୋଉ ଡିସପ୍ଲେରେ ଆପଣ ଯୋଉ ପିକ୍ଚରଟା ଦେଖୁଛନ୍ତି, ଆକୁ କୁହାଯାଏ ସାଇରସ୍ କ୍ଲାଉଡ। ଏଠି ଯୋଉ ଲେଖା ହେଇଛି ଆକୁ କୁହାଯାଏ ସାଇରସ୍ କ୍ଲାଉଡ କୁହାଯାଏ। ଓକେ, ଏରା ଯୋଉ ଅଛି, ଏଇ ଯୋଉ ଦିଟା କ୍ଲାଉଡକୁ ମିଶିକି ହେଇଛି। ଆଗ ଜାଣିନିଅନ୍ତୁ ଆଗ ସାଇରସ୍ କ୍ଲାଉଡ, ଏଇଟା ଆକୁ କୁହାଯାଏ ସାଇରସ୍ କ୍ଲାଉଡ ଏବଂ ସବୁଠାରୁ ହାଇଟରେ ଏଇଟା ରହେ। ସବୁଠାରୁ ହାଇଟରେ କୋଉଟା ରହେ ନା ସବୁଠାରୁ ଆକାଶର ସବୁଠାରୁ ହାଇଟରେ ରହେ ସବୁଠାରୁ ସାଇରସ୍ କ୍ଲାଉଡ, ପ୍ରାୟ 8000 ମିଟରରୁ 12,000 ମିଟର ଭିତରେ। ଓକେ, ଦେନ୍ ତାପରେ ଆମର ରହିଛି କ୍ୟୁମୁଲସ୍ କ୍ଲାଉଡ। ଦେଖନ୍ତୁ, ଆକୁ ଏଇ ଯୋଉ ପ୍ରକାର ଯୋଉ କ୍ଲାଉଡ ରହିଲେ କ୍ୟୁମୁଲସ୍ କ୍ଲାଉଡ, ଦେଖନ୍ତୁ ଠା ଠା ହେଇକି ଅଛନ୍ତି, କଟନ ଭଳିଆ ଦେଖାଯାଉଛନ୍ତି, ଦେଖନ୍ତୁ ତ, ବା ତୁଳା ଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ, ଆକୁ କୁହାଯାଏ କ୍ୟୁମୁଲସ୍ କ୍ଲାଉଡ ବା ଠା ଠା ହେଇକି ରୁହନ୍ତି। ଠିକ ଅଛି, ଆକୁ କୁହାଯାଏ କ୍ୟୁମୁଲସ୍ କ୍ଲାଉଡ। ଦେନ୍ ତାପରେ ଏ ପ୍ରକାର କ୍ଲାଉଡ ମଧ୍ୟ ଆପଣ ଦେଖିଥିବେ କି ବହୁତ ଜାଗାରେ ସବୁ ବ୍ୟାପିଥିବ, ଆକୁ କୁହାଯାଏ ଆମର ଷ୍ଟ୍ରାଟସ୍ କ୍ଲାଉଡ କୁହାଯାଏ। କୋଉ କ୍ଲାଉଡ କୁହାଯାଏ ନା ଷ୍ଟ୍ରାଟସ୍ କ୍ଲାଉଡ। ଦେନ୍ ତାପରେ ଦେଖନ୍ତୁ, ଫୋର ନମ୍ବରଟା କଣ ରହିଲା? Nimbus cloud. Okay, nimbus cloud କୁହାଯାଏ ନିମ୍ବସ୍। ଓକେ, ତ ଦେଖନ୍ତୁ, ଇଏ ରହିଲା ଏଇ ଚାରି ପ୍ରକାର। ଗୋଟେ ରହିଲା ଏଇଟା ରହିଲା ନିମ୍ବସ୍ ରହିଲା, ଦେନ୍ ଆମର ଷ୍ଟ୍ରାଟସ୍ ରହିଲା, କ୍ୟୁମୁଲସ୍ ରହିଲା ଏବଂ ସାଇରସ୍ ରହିଲା। ଓକେ, ହାଇଟ୍ ଅନୁସାରେ ମଧ୍ୟ ସବୁଠାରୁ ମାନେ ହାଇଟ୍ ଅନୁସାରେ ଏଇଟା ସବୁଠାରୁ ଉପରେ ଦେଖାଯାଏ। ଦେନ୍ ସେକେଣ୍ଡରେ ଏଇଟା ହେବ କ୍ୟୁମୁଲସ୍, ଥାର୍ଡ ରହିବ ଷ୍ଟ୍ରାଟସ୍ ରହିବ, ଦେନ୍ ତାପରେ ଫୋର ରହିବ ନିମ୍ବସ୍ ରହିବ। ଠିକ ଅଛି, ତ ଦେଖନ୍ତୁ, କିନ୍ତୁ ଅପସନ ଯୋଉ ଦେଲା, ଆମେ ତ ଖାଲି ସାଇରସଟା ପଢିଲେ, କିନ୍ତୁ ଏତିକି କୁଆଡେ ଗଲା? ଠିକ ଅଛି, ତ ଦେଖନ୍ତୁ, ଜମା ବି କନଫ୍ୟୁଜନ ହୁଅନ୍ତୁ ନାହିଁ। କ୍ୟୁମୁଲୋ ନିମ୍ବସ୍ ମାନେ ଦେଖନ୍ତୁ, କ୍ୟୁମୁଲସ୍ କ୍ଲାଉଡ ଏବଂ ନିମ୍ବସ୍ କ୍ଲାଉଡ ମିଶିକି ଆକୁ କ୍ୟୁମୁଲୋ ନିମ୍ବସ୍ ହେଇଛି। ଦେନ୍ ତାପରେ ସାଇରୋ କ୍ୟୁମୁଲସ୍ ମାନେ କଣ? ସାଇରସ୍ କ୍ଲାଉଡ ଏବଂ ଏବଂ ଆମର କ୍ୟୁମୁଲସ୍ କ୍ଲାଉଡ ମିଶିକି ଆମର ସାଇରୋ କ୍ୟୁମୁଲସ୍ ହେଇଛି। ଦେନ୍ ତାପରେ ଯୋଉ ଅଲ୍ଟୋ ରହିଲା, ଅଲ୍ଟୋ ମଧ୍ୟ ଏଇନେ ଜାଣିବା। ଦେଖନ୍ତୁ, ହାଇଟ୍ ଅନୁସାରେ ଦେଖନ୍ତୁ, ଏ ସବୁ ଡିଭିଜନ ହେଇଛି ଯୋଉ ଚାରି ପ୍ରକାର କ୍ଲାଉଡ, ଏ ସବୁ କୋଉ କୋଉ ଟାଇପର ନା ଆଙ୍କ ଆକାର ଅନୁସାରେ ହଉ, ଆଙ୍କର ଯୋଉ କଲର ଅନୁସାରେ ହଉ। ଓକେ, ଯେମିତି ନିମ୍ବସ୍ କ୍ଲାଉଡର କଲର ହେଲା କଳା ପୁରା, ଯାହାକୁ ଆମେ ଆସିଲେ ଯୋଉ ମେଘ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ପୁରା ଡାର୍କ କଲର ହେଇକି ଯାଉଛି, ଆକୁ କୁହାଯାଏ ନିମ୍ବସ୍ କ୍ଲାଉଡ। କଲର ଅନୁସାରେ ଏବଂ ଆଙ୍କର ଯୋଉ ଆକାର ଅନୁସାରେ, ଠିକ ଅଛି, ଏବଂ ହାଇଟ୍ ଅନୁସାରେ ମୁଖ୍ୟତଃ ଆଙ୍କୁ ବିଭକ୍ତ କରାଯାଇଛି, ଠିକ ଅଛି। ତ ହାଇଟ୍ ଅନୁସାରେ ଦେଖନ୍ତୁ କଣ କଣ, ଦେଖନ୍ତୁ, ଜାଣି ନିଅନ୍ତୁ। ଓକେ, ତ ଦେଖନ୍ତୁ, ହାଇଟ୍ ଅନୁସାରେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଓକେ, ଦେଖନ୍ତୁ, ଯୋଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହାଇଟ୍ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଏବଂ ଦେଖନ୍ତୁ, ଏକ୍ସପ୍ଲେନେସନ କରି କରି କଣ ପାଇଁ ଯାଉଛି, ମେ ବି କିଛି ପିଲାଙ୍କୁ ବୋରିଂ ଲାଗୁଥିବ, ମାନେ କଣ ଆପଣ ଗୋଟେ କୋଶ୍ଚିନ୍ କେତେ ସମୟ ନେଉଛନ୍ତି। ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷ ବହୁତ ଭଲ ଭାବରେ ବୁଝିବେ, ତ ଆପଣଙ୍କ ଆପରୁ ଯାହା ବି କୋଶ୍ଚିନ୍ ଆସିବ, ଆପଣ ନିଶ୍ଚୟ ଇଜିରେ କରିପାରିବେ। ତ ଦେଖନ୍ତୁ, ପ୍ରଥମ ଯୋଉ ରହିଲା ଯୋଉ ହାଇଟ୍ କ୍ଲାଉଡ, ମାନେ ଦେଖନ୍ତୁ, ହାଇ କ୍ଲାଉଡରେ କଣ ଯାଉଛି? ସାଇରସ୍ ଯାଉଛି, କାରଣ ମୁଁ କହିଲି କି ସାଇରସ୍ କ୍ଲାଉଡ ହିଁ ସବୁଠାରୁ ଉପରେ। ଦେନ୍ ତାପରେ ଆଉ କଣ ରହିଲା? ସାଇରସ୍ ଷ୍ଟ୍ରାଟସ୍। ଓକେ, ଦେଖନ୍ତୁ, ସାଇରସ୍ ତଳକୁ ଆମର କୋଉ କ୍ଲାଉଡ ଅଛି? କ୍ୟୁମୁଲସ୍ ଅଛି। ଦେଖନ୍ତୁ, ସାଇରୋ କ୍ୟୁମୁଲସ୍ ଏବଂ ସାଇରସ୍ ଷ୍ଟ୍ରାଟସ୍, ମାନେ ଦେଖନ୍ତୁ, ସାଇରସ୍ କ୍ଲାଉଡ ଏବଂ ଷ୍ଟ୍ରାଟସ୍ କ୍ଲାଉଡ ମିଶିଲେ ହଉଛି ସାଇରସ୍ ଷ୍ଟ୍ରାଟସ୍। ଏସବୁ ରହୁଛି ହାଇ କ୍ଲାଉଡ। ଓକେ, ଏଇ ତିନିଟା ରହୁଛି ହାଇ କ୍ଲାଉଡ। ସାଇରସ୍ ଗୋଟେ, ଦେଖନ୍ତୁ, ପ୍ରଥମେ ରହିଲା ସାଇରସ୍ ରହିଲା, ଦେନ୍ କ୍ୟୁମୁଲସ୍ ରହିଲା, ଦେନ୍ ତାପରେ ଷ୍ଟ୍ରାଟସ୍ ରହିଲା। ଦେଖନ୍ତୁ, ପ୍ରଥମେ ଏ ଯୋଉ ହାଇ କ୍ଲାଉଡରେ କି କି ଯାଉଛି ନା ସାଇରସ୍ ଯାଉଛି ଏବଂ ସାଇରସ୍ ଆଉ ଯୋଉ ଏଇଠି ରହିଲା କ୍ୟୁମୁଲସ୍, ତା ତଳକୁ କ୍ୟୁମୁଲସ୍, ସାଇରସ୍ କ୍ୟୁମୁଲସ୍ ମିଶିଲେ କଣ ରହୁଛି? ସାଇରୋ କ୍ୟୁମୁଲସ୍। ଏଇଟା ମଧ୍ୟ ଯାଉଛି ହାଇ କ୍ଲାଉଡରେ। ଦେନ୍ ତାପରେ ସାଇରସ୍ ଆଉ ଷ୍ଟ୍ରାଟସ୍ କ୍ଲାଉଡ ମିଶିଲେ କଣ ହଉଛି ନା ସାଇରୋ ଷ୍ଟ୍ରାଟସ୍ ଯୋଉ ରହୁଛି, ତ ଏଇଟା ମଧ୍ୟ ଯାଉଛି ହାଇ କ୍ଲାଉଡରେ। ତ ଏଇ ତିନିଟାକ ଯାଉଛି କ୍ଲାଉଡ ହାଇ କ୍ଲାଉଡରେ। ଦେନ୍ ମିଡିଲ କ୍ଲାଉଡରେ କଣ ଯାଉଛି? ଦେଖନ୍ତୁ, ମିଡିଲରେ ଅର୍ଥ କଣ? ଦେଖନ୍ତୁ, ଯୋଉଠି ଅଲ୍ଟୋ ଲାଗିଲା ସେଟା ଜାଣିବେ ସବୁ ମିଡିଲ କ୍ଲାଉଡ। ଦେଖନ୍ତୁ, ଅଲ୍ଟର ଯାଉଛି, ଦେଖନ୍ତୁ, ଅଲ୍ଟୋ ଷ୍ଟ୍ରାଟସ୍, ଦେନ୍ ତାପରେ ଅଲ୍ଟୋ କ୍ୟୁମୁଲସ୍। ଏଟା ସବୁ ରହିଲା ମିଡିଲ ହାଇଟ୍ରେ, ମାନେ ମିଡିଲ ହାଇଟ୍ରେ ଦେଖାଯାଆନ୍ତି। ଓକେ, ମିଡିଲ କ୍ଲାଉଡ ମାନେ ମିଡିଲ ହାଇଟ୍ରେ ଦେଖାଯାଆନ୍ତି। ଦେନ୍ ତାପରେ ଲୋ କ୍ଲାଉଡ ମାନେ ତଳେ ଆମର ଯୋଉ ନିମ୍ବସ୍ ରହିଲା, କାରଣ ମେଘ ରଙ୍ଗ ଏଇ ଯୋଉ ରହିଛି, ନିମ୍ବସ୍ ରହିଛି। ଓକେ, ଦେଖନ୍ତୁ, ଷ୍ଟ୍ରାଟୋ କ୍ୟୁମୁଲସ୍, ଦେଖନ୍ତୁ ଷ୍ଟ୍ରାଟସ୍, ଦେଖନ୍ତୁ, ଷ୍ଟ୍ରାଟସ୍ କ୍ଲାଉଡ ଏବଂ ଆମ ଯୋଉ କ୍ୟୁମୁଲସ୍ କ୍ଲାଉଡ ମିଶିକି ଯୋଉଟା ତିଆରି ହେଲା। ଦେନ୍ ନିମ୍ବସ୍ ଷ୍ଟ୍ରାଟସ୍। ଓକେ, ଆମର ଯୋଉ ରହିଲା ନିମ୍ବସ୍ କ୍ଲାଉଡ, ଦେନ୍ ତାପରେ ଷ୍ଟ୍ରାଟସ୍ କ୍ଲାଉଡ ମିଶିକି ଯୋଉଟା ହଉଛି ନିମ୍ବସ୍ ଷ୍ଟ୍ରାଟସ୍। ତ ଏଇସବୁ ରହିଲେ ଲୋ କ୍ଲାଉଡ୍ସ। ଦେନ୍ ଆଉ ଗୋଟେ କ୍ଲାଉଡ୍ସ ଦେଖନ୍ତୁ, ଇଏ ତ ହାଇଟ୍ ଅନୁସାରେ ତିନି ଭାଗରେ, ଗୋଟେ ସବୁଠାରୁ ଉପରେ ହାଇଟ୍, ମିଡିଲ ହାଇଟ୍ରେ ଆଉ ଲୋ ହାଇଟ୍ରେ। କିନ୍ତୁ ଏଇଟା ଦେଖନ୍ତୁ, cloud with extensive vertical development। ଏଇଟା ତ କିଛି ବୁଝି ହେଲାନି। ଦେଖନ୍ତୁ, ଏଇଟା ପିକ୍ଚର ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଦେବି। Clouds with extensive vertical development, ଯୋଉଥିରେ ଯାଉଛି କ୍ୟୁମୁଲସ୍ ଏବଂ କ୍ୟୁମୁଲୋ ନିମ୍ବସ୍ ଯାଉଛି। ଓକେ, ଦେଖନ୍ତୁ, ପିକ୍ଚର ମଧ୍ୟ ଜାଣିଛ, ଏଇ ତ ଜାଣିଲେ, କିନ୍ତୁ ହାଇଟ୍ ଅନୁସାରେ କିଭଳି ଭାବରେ ବିଭକ୍ତ କରାଯାଇଛି ଦେଖନ୍ତୁ, ବହୁତ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଆଗ। ଦେଖନ୍ତୁ, ଏତିକ ମନେ ରଖିବେ। ଦେନ୍ ତାପରେ ଦେଖନ୍ତୁ, ପିକ୍ଚର ମାଧ୍ୟମରେ ବହୁତ ଭଲ ଭାବରେ ବୁଝିପାରିବେ। ଏଠି ଯୋଉ ଲେଖିଥିଲା, ଯୋଉ କହୁଥିଲି ନା clouds with extensive vertical development, ମାନେ ଭର୍ଟିକାଲ ମାନେ ଆକୁ ବି କୁହାଯାଏ ଭର୍ଟିକାଲ, ଏଇଟା କୁହାଯାଏ ହରାଇଜେଣ୍ଟାଲ, ଠିକ ଅଛି। ଭର୍ଟିକାଲ ଡେଭଲପମେଣ୍ଟ ମାନେ ଦେଖନ୍ତୁ, ଭର୍ଟିକାଲ ଡେଭଲପମେଣ୍ଟ ଦେଖନ୍ତୁ, ସବୁ ଭର୍ଟିକାଲରେ ପଢିଛନ୍ତି। ତ ଏ ଗାର ଦେଖନ୍ତୁ, ଭର୍ଟିକାଲରେ କଣ କ୍ୟୁମୁଲୋ ନିମ୍ବସ୍, ଯୋଉଟା କି ତା ଦେହରେ ପଢିଥିଲେ, ଏବଂ ଆଉ ନିମ୍ବସ୍ ଷ୍ଟ୍ରାଟସ୍। ଓକେ, ନିମ୍ବସ୍ ଷ୍ଟ୍ରାଟସ୍ ସେତେ ସେ ଭର୍ଟିକାଲ ନୁହଁ, କ୍ୟୁମୁଲୋ ନିମ୍ବସ୍ ହେଲା ଦେଖନ୍ତୁ ମାନେ ଗୋଟେ ଭର୍ଟିକାଲ। ଓକେ, କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଆମକୁ ପ୍ରଶ୍ନରେ କଣ ପଚାରିଛି? ପ୍ରଶ୍ନରେ ପଚାରିଲେ କି ଘୋଡ଼ାର ଲାଞ୍ଜ ଆକାର ଦେଖାଯାଉଥିବା କ୍ଲାଉଡ। ଦେଖନ୍ତୁ, ଆ ଭିତରେ ଯେତିକି ପଡିଲେ ତ ଘୋଡ଼ାର ଲାଞ୍ଜ ହିସାବରେ କୋଉଟା ଆମକୁ ଦେଖାଗଲା ନା ଏଇଗୁଡ଼ା ଦେଖାଯାଉଛି। ଫ୍ରେଣ୍ଡ ଦେଖନ୍ତୁ, ଘୋଡ଼ାର ଲାଞ୍ଜ ଭଳିଆ ଦେଖାଯାଉଛି। ତ ତାକୁ କଣ କୁହାଯାଏ? ସାଇରସ୍ କ୍ଲାଉଡ କୁହାଯାଏ, ଯୋଉଟା ସବୁଠାରୁ ହାଇଟରେ ଦେଖାଯାଏ। ଓକେ, ତ ରାଇଟ୍ ଆନ୍ସର କଣ ହେଇଯିବ ଫ୍ରେଣ୍ଡସ୍? ସାଇରସ୍ କ୍ଲାଉଡ, ଠିକ ଅଛି। ସାଇରସ୍ ବାଦଲ ବା ସାଇରସ୍ କ୍ଲାଉଡ ସେ ଯୋଉ ରାଇଟ୍ ଆନ୍ସର। ମୁଁ ଆଶା କରୁଛି ଫ୍ରେଣ୍ଡ ସେଟା ବୁଝିପାରିଥିବେ। ଯଦି ବି ନ ବୁଝିପାରିଲେ, ଜମା ବି କନଫ୍ୟୁଜନ ହେବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତ ଚାଲନ୍ତୁ ଯିବା 64 ନମ୍ବର ପ୍ରଶ୍ନ। ଦେଖନ୍ତୁ, 64 ନମ୍ବର ପ୍ରଶ୍ନଟି କଣ ହେଇଛି? Who among the following appointed as the constitutional advisor to the Constituent Assembly? ଦେଖନ୍ତୁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କଣ? ମୁଁ ବାରମ୍ବାର କହି ଆସୁଛି କି ଯୋଉ ସାମ୍ବିଧାନିକ ସଭା, ଯାହାକୁ ଓଡ଼ିଆରେ କହୁଛେ ସାମ୍ବିଧାନିକ ସଭା, ମାନେ କଣ? ଯୋଉଟା କି ସମ୍ବିଧାନକୁ ବା ଆମର କନଷ୍ଟିଟ୍ୟୁସନକୁ ଯୋଉଟା ତିଆରିଛି ତାକୁ କୁହାଯାଏ ସାମ୍ବିଧାନିକ ସଭା, ବା ଆମର ଯୋଉଟା ସମ୍ବିଧାନକୁ ଯୋଉ ସଭା ତିଆରିଛି ତାକୁ କୁହାଯାଏ ସାମ୍ବିଧାନିକ ସଭା। ସେ କହୁଛି ନିମ୍ନଲିଖିତ ମଧ୍ୟରୁ କିଏ ସାମ୍ବିଧାନିକ ଉପଦେଷ୍ଟା ଭାବେ ନିଯୁକ୍ତି ପାଇଥିଲେ? ଦେଖନ୍ତୁ, କିଏ ପାଇଥିଲେ ନା ଦେଖନ୍ତୁ, ବିଏନ୍ ରାଓ। ବିଏନ୍ ରାଓ କଣ କୁହାଯାଏ ନା କନଷ୍ଟିଟ୍ୟୁସନାଲ ଆଡଭାଇଜର। ଓକେ, ଦେଖନ୍ତୁ, ସେଇଭଳିଆ ଡ୍ରାଫ୍ଟିଂ କମିଟିର ହେଡ୍ ଯେମିତି ଆମର ବି ଆର୍ ଆମ୍ବେଦକର। ଦେଖନ୍ତୁ, ଏଇଭଳିଆ କୋଉ କମିଟିର କିଏ ଥିଲେ ହେଡ୍, ଆପରେ ମଧ୍ୟ ଭିଡିଓ ଅଛି। ତ ଆପଣଙ୍କୁ ବାସ୍ ଆପଣଙ୍କୁ ଚେକ୍ କରିବାର ଅଛି, ପଲିଟିକାଲ ସାଇନ୍ସର ଯିବାକୁ ଅଛି ପ୍ଲେ ଲିଷ୍ଟକୁ, ତା ଦେହରେ ଫ୍ରେଣ୍ଡସ୍ ଭିଡିଓ ଦେଖନ୍ତୁ, ବହୁତ ଭଲ ଭାବରେ ପାଇଯିବେ। କାରଣ ଗୋଟେ ଭିଡିଓ ଯଦି ସବୁ ତ ମାନେ ଏକ୍ସପ୍ଲେନେସନ କରିବେ, ତାହେଲେ ବହୁତ ସମୟ ହେଇଯିବ ଏବଂ ଆମେ ଅଧିକ କ୍ୱେଶ୍ଚିନ୍ କରିପାରିବାନି। ଓକେ, ତ ବିଏନ୍ ରାଓ ଥିଲେ କନଷ୍ଟିଟ୍ୟୁସନାଲ ଆଡଭାଇଜର ବା ସାମ୍ବିଧାନିକ ଉପଦେଷ୍ଟା ଓଡ଼ିଆରେ କହିଲେ। ତ ଚାଲନ୍ତୁ 65 ନମ୍ବର ପ୍ରଶ୍ନ ଯିବା। ଦେଖନ୍ତୁ, 65 ନମ୍ବର ପ୍ରଶ୍ନଟି କଣ ହେଇଛି? ଦ ଭୋଲକାନୋ ଆଣ୍ଡ ଆର୍ଥକ୍ୱେକ୍, ଆମର ଯୋଉ ଭୋଲକାନୋ ହଉଛି ଏବଂ ଆର୍ଥକ୍ୱେକ୍ ହଉଛି, both result from the movement of, okay, ତ ସେ କାହା କାହାର ମୁଭମେଣ୍ଟ ଦ୍ୱାରା ହିଁ ତା ସବୁ ରେଜଲ୍ଟ ହଉଛି। ଓକେ, ମାନେ ଯୋଉ ଭୋଲକାନୋ ହଉଛି, ଆର୍ଥକ୍ୱେକ୍ ହଉଛି, ଯୋଉ ମାଟି ଥରି ହଉଛି, ଭୋଲକାନୋ ହଉଛି ବା ଯୋଉ ଆଗ୍ନେୟ ଉଦ୍ଗୀକରଣ ହଉଛି, ତ ଏସବୁ କାହା ଦ୍ୱାରା ହଉଛି? କାହାର ମୁଭମେଣ୍ଟ ଦ୍ୱାରା ହଉଛି ବା କାହାର ପ୍ରଚଳନ ଦ୍ୱାରା ହଉଛି, ଫଳସ୍ୱରୂପ ଆନ୍ଦୋଳିତ ଫଳସ୍ୱରୂପ ହୋଇଥାଏ। ଦେଖନ୍ତୁ, ଯୋଉ ଉଭୟ ଆଗ୍ନେୟଗିରି ଓ ଭୂମିକମ୍ପ କାହାର ଆନ୍ଦୋଳିତର ଫଳସ୍ୱରୂପ ହୋଇଥାଏ ନା ପ୍ଲେଟ୍ ଆଣ୍ଡ ଟେକ୍ଟୋନିକ। ଦେଖନ୍ତୁ, ପ୍ରସ୍ତର ଏବଂ ବିବର୍ତ୍ତନ ଯୋଉ ଆମର ରହିଛି, ଯୋଉ ପ୍ଲେଟ୍ ଟେକ୍ଟୋନିକ ଦ୍ୱାରା, ଯୋଉ ପ୍ଲେଟ୍ ଟେକ୍ଟୋନିକ କେତେବେଳେ ଯଦି ମାଡ଼ ହେଇଯାଉଛନ୍ତି ବା କେତେବେଳେ ତାଙ୍କ ଭିତରେ ଗ୍ୟାପ୍ ଯଦି ବଢି ଯାଉଛି, ତ ତା ଦ୍ୱାରା କଣ ହୋଇଥାଏ ନା ମାନେ ଭୋଲକାନିଜ ହୋଇଥାଏ ଏବଂ ଆର୍ଥକ୍ୱେକ୍ ହୋଇଥାଏ। ଠିକ ଅଛି। ଆ ଉପରେ ମଧ୍ୟ ପୂର୍ବରୁ ବହୁତ ଭଲ ଭାବରେ ଡିସ୍କସନ ହେଇଛି, ତେଣୁ ସେଥିପାଇଁ ମୁଁ ବହୁତ ଭଲ ଭାବରେ ଆଉ ବୁଝାଉନି। ତ ଚାଲନ୍ତୁ ଯିବା 66 ନମ୍ବର ପ୍ରଶ୍ନ। ଦେଖନ୍ତୁ, 66 ନମ୍ବର ପ୍ରଶ୍ନଟି କଣ ରହିଛି। ଏବଂ ଆଉ ଗୋଟେ କଥା କହିଦେଉଛି, ଦେଖନ୍ତୁ, ଫରେଷ୍ଟ ଗାର୍ଡ ପିଲାମାନେ ଯୋଉମାନେ ବି ଦେଖୁଛନ୍ତି, ତାଙ୍କ ପାଇଁ ରହିଛି ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଏବଂ ସିଟିର ଯେହେତୁ ସିଟିର ପ୍ରିଭିୟସ୍ କ୍ୱେଶ୍ଚିନ୍, ଦେଖନ୍ତୁ, ଏ ସବୁତିକ ସିଟି ପିଲାମାନଙ୍କ ପାଇଁ ତ ଏକରେ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଫରେଷ୍ଟ ଗାର୍ଡ ପିଲାମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାରଣ କଣ କହୁଛି? କାରଣ ଏସବୁ ଜିକେ। ଓକେ, ଦେଖନ୍ତୁ, ଏସବୁ ଇମ୍ପୋର୍ଟାଣ୍ଟ ଜିକେ, ଏଇଭଳିଆ ଟାଇପର ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥାଏ। ତ ଦେଖନ୍ତୁ, What percentage of water on earth is saline in nature? ଦେଖନ୍ତୁ, ଆମର ଯୋଉ ଲବଣ ଜଳ ପ୍ରାକୃତରେ, ଓକେ, ଦେଖନ୍ତୁ, ପ୍ରକୃତିରେ ପୃଥିବୀର କେତେ ପ୍ରତିଶତ ଭାଗ ଜଳ ଲବଣାକ୍ତ ଅଟେ? ଆମର ଯୋଉ ପୃଥିବୀରେ ଯେତେ ଭାଗ ଜଳ ରହିଲା, ଆମେ ଜାଣିଛେ ଯଦି 30 ଭାଗ ରହୁଛି ସ୍ଥଳ ଏବଂ 70 ଭାଗ ରହୁଛି ଜଳ। ଏଇ ଯୋଉ 70 ଭାଗ ଜଳ, ମାନେ ଯେତିକି ବି ଜଳ ରହିଲା ପୃଥିବୀରେ, ତ ଆର କେତେ ପରସେଣ୍ଟ ଆମର କେବଳ ମାନେ ଲବଣ ଜଳ, ଓକେ, ବା ସାଲାଇନ୍ ୱାଟର ଯାହାକୁ କହୁଛନ୍ତି? ତ ଦେଖନ୍ତୁ, 97 ଭାଗ ରହୁଛି। ଦେଖନ୍ତୁ, ପୃଥିବୀରେ ଯେତେ ବି ଜଳ ଦେଖୁଛନ୍ତି, ତାର 97 ଭାଗ ହଉଛି ଲବଣ ଜଳ ବା ସାଲାଇନ୍ ୱାଟର ଏବଂ ଆଉ ଯୋଉ ରହିଲା 3%, ତାକୁ କେବଳ ଆମର ପିଇବା ପାଣି ବା ଯାହାକୁ କହୁଛେ ମଧୁର ଜଳ। ଏବଂ କେବଳ ମଧୁର ଜଳ ଆମ ପାଖରେ କେତେ? ଆମ ପାଖରେ ବହୁତ କମ ପରସେଣ୍ଟେଜ ଅଛି, ମାନେ ଆଭେଲେବୁଲ ପ୍ରାୟ 0.3 ପରସେଣ୍ଟରେ। ଓକେ, ଏବଂ ଆଉ ଯାହା ସବୁ ରହିଲା ଆମର ଯୋଉ ନଦୀ ଆକାରରେ ବହୁଛି ଏବଂ ଆମର ସବୁ ରହିଲା ଯୋଉ ଗ୍ଲାସିୟର ହେଇକି ବା ବରଫ ଆକାରରେ ଜମି ରହିଛି। ଓକେ, ତ ଦେଖନ୍ତୁ, ଚାଲନ୍ତୁ ଯିବା ଆମେ 67 ନମ୍ବର ପ୍ରଶ୍ନ। ଦେଖନ୍ତୁ, 67 ନମ୍ବର ପ୍ରଶ୍ନଟି କଣ ରହିଛି? Which among the following varnas was not permitted to perform the Upanayana and studies Vedas? ଦେଖନ୍ତୁ, ନିମ୍ନଲିଖିତ କେଉଁ ବର୍ଣ୍ଣର ଲୋକେ ଉପନୟନ ଏବଂ ଦେବପାଠ ପାଇଁ, ଆମର ଯୋଉ ବେଦସ୍ ରହିଛି ବା ଦେବପାଠ ପାଇଁ ଅନୁମତି ପାଉନଥିଲେ? ଓକେ, ଦେଖନ୍ତୁ, କେଉଁ ବର୍ଣ୍ଣ? ଦେଖନ୍ତୁ, ପ୍ରଥମେ ବର୍ଣ୍ଣ ବିଷୟରେ ଜାଣିବା। ଆମେ ଜାଣିଛେ ଚାରି ପ୍ରକାର ବର୍ଣ୍ଣ କାଷ୍ଟ ଅନୁସାରେ। ବ୍ରାହ୍ମଣ ମାନେ ସବୁ ଏଇ ଯୋଉ ଏସବୁ ରହିଲା ଦେବ ପାଠ କରନ୍ତି, ଆମେ ଜାଣିଛେ। ଦେନ୍ ଆମର ରହିଲା ବୈଶ୍ୟ ରହିଲା। ଓକେ, ବୈଶ୍ୟ ବିଷୟରେ ଜାଣିନି, ଆଗ ଜାଣି ତାପରେ କ୍ଷତ୍ରିୟ ଜାଣିବା। ଓକେ, ବ୍ରାହ୍ମଣ ପରେ ଯାଉଛି କ୍ଷତ୍ରିୟ। ତ ମାନେ କ୍ଷତ୍ରିୟ ମାନେ ସବୁ ଯୁଦ୍ଧ କରନ୍ତି। ଦେନ୍ ତାପରେ ଆମର ଯୋଉ ବୈଶ୍ୟ ରହିଲା, ଦେନ୍ ବୈଶ୍ୟ ମାନେ ସବୁ ବାଣିଜ୍ୟ କରନ୍ତି ବା କୃଷି କାମ କରନ୍ତି। ଦେନ୍ ଶୂଦ୍ର କଣ କରନ୍ତି ନା ଏମାନଙ୍କର ସମସ୍ତଙ୍କର ସେବା କରନ୍ତି। ଠିକ ଅଛି, ତ ଏମାନଙ୍କର ସମସ୍ତଙ୍କର ସେବା କରନ୍ତି। ତ ଆଙ୍କୁ ହିଁ ପରମିଟେଡ ବା ଆଙ୍କୁ ହିଁ ପରମିଟେଡ ଦିଆଯାଉନଥିଲା ବା ଆଙ୍କୁ ଅନୁମତି ଦିଆଯାଉନଥିଲା ଦେବପାଠ କିମ୍ବା ଉପନୟନ ପଢିବାକୁ। ଠିକ ଅଛି, ସେଥିପାଇଁ ଆଜିର ଦୁନିଆରେ ଏମିତି ସବୁ ତାଙ୍କ ପାଇଁ ସବୁ ରହିଛି, ମାନେ ସବୁ ସିଟରେ କନଜରଭେସନ ରହୁଛି। ଠିକ ଅଛି, ତାଙ୍କ ପାଇଁ ଯୋଉ ଡିସକାଉଣ୍ଟ ରହୁଛି। ଓକେ, ତ ଦେଖନ୍ତୁ, ବା ଯୋଉ କନସେସନ ରହୁଛି, ତ ଆଜିର ଦୁନିଆରେ ଏଇଥିପାଇଁ। ଓକେ, ଯେହେତୁ ଶୂଦ୍ରମାନଙ୍କୁ ପୂର୍ବରୁ ବହୁତ ଅତ୍ୟାଚାର ହେଇଛି ତାଙ୍କ ଉପରେ, ତ ଆଙ୍କ ସମସ୍ତଙ୍କର ସେବା କରିବା ପାଇଁ ରଖାହଉଥିଲା, ତ ସେଥିପାଇଁ ତାଙ୍କୁ ଏବେ ସ୍ପେଶାଲ ପାୱାର ଦିଆଯାଉଛି। ଠିକ ଅଛି, ତ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, 68 ନମ୍ବର ପ୍ରଶ୍ନଟି କଣ ରହିଛି? Which among the following stupas is situated in Madhya Pradesh? Okay, ମଧ୍ୟପ୍ରଦେଶରେ ଆ ଭିତରୁ କେଉଁ ସ୍ତୂପଟି ଅଛି? ଏ ଗୋଟେ ହିଷ୍ଟ୍ରିର କ୍ୱେଶ୍ଚିନ୍। ଦେଖନ୍ତୁ, ମଧ୍ୟପ୍ରଦେଶରେ କେଉଁ ସ୍ତୂପ ଅଛି? ଆପଣଙ୍କୁ ଇମ୍ପୋର୍ଟାଣ୍ଟ ସ୍ତୂପ ମଧ୍ୟ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଯେମିତି ଅମରାବତୀ ସ୍ତୂପ। ଓକେ, ନାଁରୁ ଜଣା ପଡ଼ିଯାଉଛି ଆମର ଏଇଟା ଆନ୍ଧ୍ରପ୍ରଦେଶରେ ଅଛି। ଏବଂ ବାହୁର୍ତ ଯୋଉଟା ଅଛି ଆମର, ଓକେ, ବାହୁର୍ତ ସ୍ତୂପ କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ତ ରାଇଟ୍ ଆନ୍ସର କଣ ହେଇଯିବ? ବାହୁର୍ତ ସ୍ତୂପ, ଯୋଉଟା କି ମଧ୍ୟପ୍ରଦେଶରେ ଅଛି। ଏବଂ ନାଗାର୍ଜୁନ ଏବଂ ରହିଲା ନାଗାର୍ଜୁନ କୋଣ୍ଡା ସ୍ତୂପ। ଓକେ, ଦେଖନ୍ତୁ, ନାଗାର୍ଜୁନ ସାଗର ମଧ୍ୟ ଆପଣ ଜାଣିଥିବେ। ତ ନାଗାର୍ଜୁନ କୋଣ୍ଡା ସ୍ତୂପ କୋଉଠି? ଏଇଟା ମଧ୍ୟ ଆନ୍ଧ୍ରପ୍ରଦେଶରେ। ଉପଟା ହେଲା ଆନ୍ଧ୍ରପ୍ରଦେଶ, ଏପି ଲେଖିଦଉଛି। ଦେନ୍ ତାପରେ ଆଉ ଗୋଟେ କେଶରୀ ସ୍ତୂପ। ଓକେ, କେଶରୀ ସ୍ତୂପ ଆମର କୋଉଠି ନା ବିହାରରେ। ଓକେ, ଦେଖନ୍ତୁ, ଆଉଥରେ କହିଦଉଛି, ଅମରାବତୀ ସ୍ତୂପ ଜାଣିଛେ ଆମେ, ଆନ୍ଧ୍ରପ୍ରଦେଶ ଜାଣିଛେ। ଟ୍ରେନ ନାଁ ଅଛି, ମାନେ ବହୁତ ସାରା ଟ୍ରେନ ଚାଲୁଛି ଅମରାବତୀ ନାଁରେ। ଓକେ, ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଯୋଉଟା ଯାଉଛି, ଅମରାବତୀ ସ୍ତୂପ ଅଛି। ଓକେ, ଦେନ୍ ତାପରେ ବାହୁର୍ତ ସ୍ତୂପ କୋଉଠି ଅଛି ନା ଆମର ମଧ୍ୟପ୍ରଦେଶରେ, ଯୋଉଟା ଆମର ରାଇଟ୍ ଆନ୍ସର। ଏବଂ ତାପରେ ନାଗାର୍ଜୁନ କୋଣ୍ଡା ସ୍ତୂପ କୋଉଠି ଅଛି? ନାଗାର୍ଜୁନ ସାଗର ମଧ୍ୟ ଆନ୍ଧ୍ରପ୍ରଦେଶରେ, ତ ଏଟା ଆନ୍ଧ୍ରପ୍ରଦେଶରେ ଅଛି। ଏବଂ କେଶରୀ ସ୍ତୂପ, ଓକେ, ଦେଖନ୍ତୁ, କେଶରୀ ସ୍ତୂପ ଆମର କୋଉଠି ଅଛି? ବିହାରରେ ଅଛି। ତ ଚାଲନ୍ତୁ ଯିବା ଆମେ 69 ପ୍ରଶ୍ନକୁ। ଦେଖନ୍ତୁ, ବା 9 ନମ୍ବର ପ୍ରଶ୍ନ ଯୋଉଟା ରହିଛି, ଏ ଦେଖନ୍ତୁ କଣ ରହିଲା। ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ପୂର୍ବ ବର୍ଷ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ କାରଣ କଣ ହଉଛି? କାରଣ ଏସବୁ ସିଲେକ୍ଟେଡ କ୍ୱେଶ୍ଚିନ୍। ଓକେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ କ୍ୱେଶ୍ଚିନ୍ ଆମକୁ ବହୁତ ସାରା ଜିନିଷ ଶିଖିବାକୁ ମିଳିବ। ଏ ଲଙ୍ଗିଚ୍ୟୁଡ, ଓକେ, ଦେଖନ୍ତୁ, a longitude variation of a 1 degree, okay, causes a time difference of। ଦେଖନ୍ତୁ, ସିଏ କହୁଛି, ଯଦି ଯୋଉମାନେ ନ ବୁଝିପାରିଲେ, ଦେଖନ୍ତୁ, ଦ୍ରାଘିମାର 1 ଡିଗ୍ରୀ ବିଚଳନ ଯୋଗୁଁ ସମୟରେ କେତେ ଫରକ ପରିଲକ୍ଷିତ ହେଇଛି? ଦେଖନ୍ତୁ, ଯୋଉମାନେ ପୂର୍ବ କ୍ଲାସ ଆମର ଯୋଉ ଜୋଗ୍ରାଫିର ପ୍ଲେ ଲିଷ୍ଟ ଯୋଉମାନେ ଚେକ୍ କରୁଥିବେ, ତ ତା ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡ ଉପରେ ଗୋଟେ କ୍ଲାସ ହେଇଛି। ତ ଦେଖନ୍ତୁ, ଆପଣ ବହୁତ ଇଜିରେ ଆପଣ ଆନ୍ସର ଦେଇପାରିଥାନ୍ତେ। ତ 4 ମିନିଟ୍। ଦେଖନ୍ତୁ, ଯୋଉମାନେ ବି ନ ବୁଝିପାରୁଛନ୍ତି, ଆଉ ଥରେ ବୁଝି ଦଉଛି। ଏଇଟା ରହିଲା ପୃଥିବୀ। ତ ଏଠି ଯୋଉ ଆମର ଯୋଉ ଲଙ୍ଗିଚ୍ୟୁଡ ରହିଛି ସବୁ, ଓକେ, ଏ ସବୁ ରହିଲା ଯୋଉ ଲଙ୍ଗିଚ୍ୟୁଡ ରହିଲା ବା ଯାହାକୁ ଆମେ କହୁଛେ ଯୋଉ ଦ୍ରାଘିମା କହୁଛେ, ଏଇ ଯୋଉ ଲଙ୍ଗିଚ୍ୟୁଡ ରହିଲା, ଦେଖନ୍ତୁ, ଏଇ ଯୋଉ ଲଙ୍ଗିଚ୍ୟୁଡ ଟୋଟାଲ ପୃଥିବୀରେ କେତେଟା ପଡୁଛି ନା 360ଟି ଲଙ୍ଗିଚ୍ୟୁଡ ପଡିଛି। ଠିକ ଅଛି। ତ ଏଇ ଯୋଉ ପୃଥିବୀ କି ନିଜ ଚାରିପଟେ ନିଜେ ବୁଲିବାକୁ କେତେ ସମୟ ଲାଗେ?
24 ଘଣ୍ଟା ଲାଗେ। ତାମାନେ ଦେଖନ୍ତୁ, ଯଦି ବି 24 ଘଣ୍ଟା ଲାଗୁଛି, ତାମାନେ ଦେଖନ୍ତୁ, ତାହେଲେ ଏଇ ଯୋଉ 360 ଡିଗ୍ରୀ କି ଅତିକ୍ରମ କରିବାକୁ ଆକୁ ଲାଗୁଛି 24 ଘଣ୍ଟା। ତେବେ ସେ କଣ ପଚାରିଲା? ତେବେ ଗୋଟେ ଡିଗ୍ରୀରେ କେତେ ମିନିଟ୍ ଯାଉଛି, ମାନେ ଗୋଟେ ଡିଗ୍ରୀ କି ମାନେ ଅତିକ୍ରମ କରିବାକୁ କେତେ ସମୟ ଲାଗିବ, ଏଠି ଜଣେ ପଚାରିଛି। ଠିକ ଅଛି, ଯୋଉଠି 360 ଡିଗ୍ରୀ ଅତିକ୍ରମ କରିବାକୁ ଲାଗୁଛି 24 ଘଣ୍ଟା, ତ ଗୋଟେ ଡିଗ୍ରୀ କି କେମିତି ନା ବହୁତ ଇଜିରେ କାଟି ପାରିଥାନ୍ତେ। ତ 24 ହରଣ 360, ଯେହେତୁ ଏଇଟା ମିନିଟରେ ପଚାରିଛି, ତ ଏଠି ଆମେ 60 ଗୁଣିଦେବା। ଠିକ ଅଛି, ତ 0 ଏଠି ଦେଖନ୍ତୁ, 0 0 କଟିଗଲା। ଓକେ, ସେମିତି 6 0 36, ଏ 6 0 36, 24 କି 6ରେ କାଟିଲେ 4। ଓକେ, ଦେଖନ୍ତୁ, ଯୋଉମାନେ ବି ନ ବୁଝିପାରିଲେ, ତ ଉତ୍ତର ତ 4 ମିନିଟ୍ ହେଉଛି, ଯୋଉମାନେ ବି ନ ବୁଝିପାରିଲେ ଆଉ ଥରେ ବୁଝେଇ ନେଉଛି। ଦେଖନ୍ତୁ, ଏକରେ ତ ଆପଣ ପ୍ଲେ ଲିଷ୍ଟ ଯାଇ ଚେକ୍ କରନ୍ତୁ, ବହୁତ ଇଜିରେ ବୁଝିପାରିବେ। ଦେଖନ୍ତୁ, ପୃଥିବୀର ଯୋଉ ଲଙ୍ଗିଚ୍ୟୁଡ୍ ଅଛି, ଟୋଟାଲ ଅଛି 360ଟି ଅଛି। ଓକେ, 360 ଡିଗ୍ରୀ। ଓକେ, ଦେଖନ୍ତୁ, ପୃଥିବୀର ଚାରିପଟେ ଯୋଉ ଲଙ୍ଗିଚ୍ୟୁଡ୍ ପଡିଛି, ଟୋଟାଲ କେତୋଟି ଲଙ୍ଗିଚ୍ୟୁଡ୍ ପଡିଛି ନା 360ଟି। ଓକେ, ବା 360 ଡିଗ୍ରୀ। ଦେଖନ୍ତୁ, ପୃଥିବୀକୁ ନିଜ ଚାରିପଟେ ନିଜେ ବୁଲିବାକୁ କେତେ ସମୟ ଲାଗୁଛି ନା 24 ଘଣ୍ଟା ଲାଗୁଛି। ତା ମାନେ ଯେହେତୁ ଆ ଚାରିପଟେ ପଡିଛି 360 ଡିଗ୍ରୀ, ମାନେ 360 ଡିଗ୍ରୀ, ଏବଂ ଏ 360 ଡିଗ୍ରୀ ବୁଲିବାକୁ ଯାହାକୁ ଲାଗୁଛି 24 ଘଣ୍ଟା, ଗୋଟେ ଡିଗ୍ରୀ ବୁଲିବାକୁ ସେ କହୁଛି 1 ଡିଗ୍ରୀ, ତ ଗୋଟେ ଡିଗ୍ରୀ ବୁଲିବାକୁ କେତେ ସମୟ ଲାଗିବ, କେମିତି କାଟିବେ? ଦେଖନ୍ତୁ, ଯୋଉଠି 360 ଡିଗ୍ରୀ କି ବୁଲିବାକୁ ଲାଗୁଛି 24 ଘଣ୍ଟା, ତ ଗୋଟେ ଡିଗ୍ରୀ ବୁଲିବାକୁ କେତେ ସମୟ ଲାଗିବ ନା 24 ବାଇ 360। ଯେହେତୁ ଏଇଟା ଘଣ୍ଟାରେ ଅଛି, ୟାକୁ ମିନିଟରେ କନଭର୍ଟ କରିବା, 60 କରିନେବା। 0 0 କଟିଗଲା, 636 କାଟିଲେ 4, ତ 4 ମିନିଟ୍ ଲାଗିବ। ତ ଚାଲନ୍ତୁ ଯିବା 70 ନମ୍ବର ପ୍ରଶ୍ନ। ଦେଖନ୍ତୁ, 70 ନମ୍ବର ପ୍ରଶ୍ନ କଣ ହେଇଛି? Which of the following values is treated as standard meridian in India? ଦେଖନ୍ତୁ, ଏ ଯୋଉ ଷ୍ଟାଣ୍ଡାର୍ଡ ମେରିଡିଆନ କୋଉଟା ଆମେ ଜାଣିଛେ ନା 42.5। ଓକେ, 42.5 ଡିଗ୍ରୀ, ଯୋଉଟା ଆମର ପାଞ୍ଚଟି ରାଜ୍ୟ ଦେଇକି ଯାଇଛି। ତ ଆମେ ପୂର୍ବରୁ ବହୁତ ଭଲ ଭାବରେ ପଢିଛେ। ତ ତାକୁ ହିଁ ଆମର ନିମ୍ନୋକ୍ତ, ଦେଖନ୍ତୁ, ଓଡ଼ିଆରେ କରିଉଛି, ନିମ୍ନୋକ୍ତ ମୂଲ୍ୟମାନଙ୍କ ମଧ୍ୟରୁ କେଉଁଟି ଭାରତର ସମୟ ଦ୍ରାଘିମା ବୋଲି ଧରାଯାଏ? ଦେଖନ୍ତୁ, ସମୟ ଦ୍ରାଘିମା ବା ଯୋଉ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ବୋଲି କାହାକୁ ଧରାଯାଏ ନା 82.5 ଡିଗ୍ରୀକୁ। ଓକେ, ଦେଖନ୍ତୁ, 82.5 ଡିଗ୍ରୀ ଇଷ୍ଟ। ୟାକୁ ମଧ୍ୟ ନିହାତି ଭାବେ ମନେ ରଖିବାକୁ ପଡ଼ିବ, କାରଣ ଏଇଭଳିଆ କ୍ୱେଶ୍ଚିନ୍ ବାରମ୍ବାର ଆସୁଛି। ଏଇଟା ସେମିତି କେତେଟା ଦେଶ, ଏଇଟା କେତେଟା ରାଜ୍ୟ ଦେଇକି ଯାଇଛି, ଆକୁ ମଧ୍ୟ ନିହାତି ଭାବେ ମନେ ରଖନ୍ତୁ। ଏବଂ ଏବେ ତ ତାଠୁ ବି କଷ୍ଟ କ୍ୱେଶ୍ଚିନ୍ ପକଉଛି କି ଦେଖନ୍ତୁ, ମାନେ କୋଉ ଲାଟିଚ୍ୟୁଡରେ କୋଉ ଦେଶ ଅବସ୍ଥିତ, ଏମିତି ମଧ୍ୟ ପଚାରି ଦଉଛି, କିମ୍ବା କୋଉ ଇମ୍ପୋର୍ଟାଣ୍ଟ ଲଙ୍ଗିଚ୍ୟୁଡରେ କୋଉ ଦେଶ ଅବସ୍ଥିତ, କିମ୍ବା କୋଉ ଦେଶରେ ନାହିଁ। ଓକେ, କୋଉ ଦେଶ ଉପରେ ଏଇ ଯୋଉ ରେଖାଟା ଯାଇନି, ତ ଏଇଭଳିଆ ଟାଇପର କ୍ୱେଶ୍ଚିନ୍ ପଚାରୁଛି। ତ ଦେଖନ୍ତୁ, ଆପଣଙ୍କୁ ବହୁତ ଡେପ୍ଥରେ ପଢିବାର ଅଛି ଏବଂ ଆମେ ସବୁତିକ ଆମେ ଯେତିକି ସବୁ ଜିକେ ରହିଲା, ଆମ ପୂର୍ବରୁ ଯାହା ବି ସବୁ ପଢେଇଛି, ତାକୁ ବହୁତ ଭଲ ଭାବରେ ଡିସ୍କସନ କରିବା। ଠିକ ଅଛି, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ କୌଣସି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯୋଉଭଳିଆ ଭାବରେ ରହିଛି, ତ ଆକୁ ମଧ୍ୟ ଆମେ ଡିସ୍କସନ କରିବା। ତ ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।